ଭଗବାନ କି। ତ ଏଇଭଳି କୀର୍ତ୍ତନ କଲେ ଆନନ୍ଦ ଆସିଯିବ। ନହେଲେ ଆପଣମାନେ ଜଗତରେ ଖୋଜୁଛନ୍ତି ଆନନ୍ଦ କୋଉଠି? ପ୍ରକୃତରେ ଆନନ୍ଦ କୋଉଠି? ଭଗବାନଙ୍କ କୀର୍ତ୍ତନରେ। ଯୋଉ ଛୋଟ ପିଲାମାନେ ଅଛନ୍ତି, ଆମଠୁ ବୟସରେ ବଡ଼ କି ଆମଠୁ ବୟସରେ ସାନ, ଏଇଥିରେ ହିଁ ପ୍ରକୃତ ଆନନ୍ଦ। ଏଇ ଗୋଟିଏ ମାଳା ଧରିକି ପ୍ରଭୁଙ୍କର ଆପଣମାନଙ୍କୁ ଅନ୍ତତଃ ଲାଜ ଲାଗୁଥାଇପାରେ, କଣ ଗୋଟେ ଆମର ପୁଣି ଗୋଟେ ସମାନ ଅଛି ନା ନାହିଁ, ଗୋଟେ ପୁଣି ମାଳା ଆମେ ଧରିବୁ ଜପ କରିବୁ କହିବେନି ନା, ଆମର ସେଟା ତା ଦ୍ୱାରା ହବନି। କିନ୍ତୁ कोई कहे गोविंदा कोई गोपाला, मैं तो कही सावरिया बांसुरिया वाला, ବ୍ରଜବାଲା ନନ୍ଦଲାଲା ଗୋପାଲ ରେ। ମୁଁ ସବୁଦିନ କ'ଣ କରିବି? ଅନ୍ତତଃ ଏଇ ଜୀବନର ଆପଣମାନେ ଗୋଟେ ବ୍ରତକୁ ରଖନ୍ତୁ। ମୁଁ ସବୁଦିନ ଟିକେ ଗୋଟିଏ ମାଳା ଏଇଭଳି ଆପଣମାନଙ୍କ ପାଖରେ ତ ଇସ୍କନ ଥିବ, ଇସ୍କନ ମନ୍ଦିର, ଇସ୍କନ ମନ୍ଦିର ଗଲେ ୟା କେନ୍ଦ୍ର ଭୁବନେଶ୍ୱର ଇସ୍କନକୁ ଆପଣମାନେ ଯାଇପାରିବେ, କୋଉଠିକି ଯାଇପାରିବେ, ଏଇ ମାଳା କିଣନ୍ତୁ, ସବୁବେଳେ ପ୍ରଭୁଙ୍କର ଜପ କରନ୍ତୁ। କାରଣ କଳିଯୁଗରେ ସବୁଠୁ ମୁଖ୍ୟ କଥା ହେଉଛନ୍ତି ପ୍ରଭୁଙ୍କର ନାମ ସଂକୀର୍ତ୍ତନ। ଆଉ କଳିଯୁଗରେ ଯୋଉଟାକି ସବୁଠୁ ବଡ଼ ଦୁର୍ଲଭ ଆଜ୍ଞା, କଳିଯୁଗରେ ସବୁଠୁ ବଡ଼ ଦୁର୍ଲଭ ହେଉଛନ୍ତି ଭଗବାନଙ୍କର ନାମ ସଂକୀର୍ତ୍ତନ। ତେଣୁ ଯଦି ଆପଣମାନେ ଭଗବାନଙ୍କ ନାମ ସଂକୀର୍ତ୍ତନ ପ୍ରେମର ସହିତ କରିବେ, ପ୍ରେମର ସହିତ ଗାନ କରିବେ, ଭଗବାନ ନିଶ୍ଚିତ ଭାବରେ ମିଳିବେ, ତାହା ନିଃସନ୍ଦେହ। ତେଣୁ ଆପଣମାନଙ୍କୁ ନିବେଦନ, ସମସ୍ତେ ଭଗବାନଙ୍କର ନାମ ସଂକୀର୍ତ୍ତନ କରନ୍ତୁ। ଆକୁ ଭାବନ୍ତୁନି ଯେ ହଁ ଏଇ ଗୋଟେ ମୁଣି, ୟା ଭିତରେ ଗୋଟେ ଏମିତି ହଁ 108 ମାଳା ଅଛି, ୟାକୁ 16 ମାଳା ଦେଇ ଜପ କରିବାକୁ ଆପଣ ସାଧାରଣ ଭାବନ୍ତୁନି। ଏଇ ମାଳାରେ କ'ଣ ନାହିଁ ବୋଲି ଆପଣ କହିପାରିବେନି। ଆମେ ପରମ ପୂଜ୍ୟପାଦ ବାବା ସତ୍ୟାନନ୍ଦ ଦାସ ମହାରାଜ ଏବଂ ରାଧା ପୁରୀ, ଆପଣ ଦେଖିବେ ପୁରୀ ଠିକ ନାକଚଣା ଦ୍ୱାର ସିଂହଦ୍ୱାରର ସମ୍ମୁଖରେ ଗୋଟେ ମଠ ଅଛି ପୁରୀରେ, ତା ନାଁ କ'ଣ? ବୋଲ ଶ୍ରୀ ରାଧା ବଲ୍ଲଭ ଭଗବାନ କି ଜୟ। ରାଧା ମାଧବ କୁଞ୍ଜ ବିହାରୀ, ଗୋପୀଜନ ବଲ୍ଲଭ ଗିରିବରଧାରୀ, ବୋଲ ବାଙ୍କେ ବିହାରୀ ଲାଲ ଭଗବାନ କି। ଭଗବାନ ହେଉଛନ୍ତି ସାକ୍ଷାତ ବାଙ୍କେ ବିହାରୀ ଲାଲ ଭଗବାନ। ଭଗବାନ ହେଉଛନ୍ତି ସାକ୍ଷାତ ଆମମାନଙ୍କର ଜୀବନର ସଦୃଶ ଭଗବାନ ଶ୍ରୀକୃଷ୍ଣ। ତ ସେ ଭଗବାନଙ୍କର ନାମ ସଂକୀର୍ତ୍ତନ ଆମେ ନେପାଳ ଯାଇଥାଉ। ନେପାଳରେ ଗୋଟେ ଜାଗା ଅଛି, ତା ନାମ ହେଉଛି ଦେବଘାଟ। ଯେମିତି ଆପଣମାନଙ୍କର ଆଜି ଆମେ ଯାଇଥିଲୁ ଏଇ ପାଖରେ ଗୋଟେ କାଙ୍କଣ ଶ୍ରୀକ୍ଷେତ୍ର, ଯୋଉ ଜାଗାଟି ଆମେ ଯାଇକି କାଙ୍କଣ ଶ୍ରୀକ୍ଷେତ୍ରଟା ଦର୍ଶନ କଲୁ, କି ଆନନ୍ଦ ସେ ଜାଗାଟିର ପରିବେଶରେ, କି ଆନନ୍ଦ, ବହୁତ ଆନନ୍ଦ ଲାଗିଲା। ସେମିତି ସେ ଦେବଘାଟ ଜାଗାଟି ପୁରା ସମ୍ପୂର୍ଣ୍ଣ ସେଇଭଳି ଆନନ୍ଦ ଲାଗେ। ଏମାନଙ୍କ ବୟସରେ ଯେଉଁମାନେ କି ଭଗବାନଙ୍କ ନାମ ସଂକୀର୍ତ୍ତନ କଲେ, ହାତ ଉପରକୁ ଉଠେଇଲେ, ହାତ ଉପରକୁ ଉଠେଇ ତାଳି ମାରିଲେ, ଯେଉଁମାନେ ଏଇ ବୟସର ପିଲାମାନେ ହସୁଛନ୍ତି, ଏଇମାନଙ୍କ ଆହୁରି ବୟସରେ ଛୋଟ ପିଲାମାନେ କ'ଣ କରନ୍ତି, ସବୁବେଳେ ଶ୍ରୀମଦ ଭଗବତ ଗୀତା ବହି ଧରିଥିବେ, ଯାହାକୁ ଦେଖିକି କହିବେ ଓମ ନମୋ ନାରାୟଣ, ଜୟ ସୀତାରାମ, ଜୟ ରାଧେ ରାଧେ, ହରେ କୃଷ୍ଣ, ଜୟ ଜଗନ୍ନାଥ। କେତେ ଆମର ହ୍ୟାଲୋ ହ୍ୟାଲୋ ହାଇରେ ବର୍ତ୍ତମାନ ସବୁ ଦୁନିଆ ଚାଲିଛି, ହ୍ୟାଲୋ ହାଇରେ କାମ ସବୁ କରତାରେ ଚାଲିଛି। ହ୍ୟାଲୋ ହାଇକୁ ଛାଡ଼ନ୍ତୁ, ହ୍ୟାଲୋ ହାଇ ଆମ ନିୟମ ନୁହେଁ, ଆମ ସଂସ୍କୃତି ନୁହେଁ। ପାଶ୍ଚାତ୍ୟ ସଂସ୍କୃତିକୁ ଦୃଷ୍ଟି ଦେଇ ଆମେ କ'ଣ ଆମ ସଂସ୍କୃତିକୁ ଆମେ ଭୁଲିଯିବା? ଭୁଲିବା ନୁହେଁ। ଏଇ ବ୍ରହ୍ମପୁର ଆପଣମାନଙ୍କ ତ ପାଖରେ ବ୍ରହ୍ମପୁର, ଗଞ୍ଜାମ ବ୍ରହ୍ମପୁର ଏଇଠୁ କମ ବାଟ ହବ। ସେଇ ବ୍ରହ୍ମପୁରରେ ପ୍ରସିଦ୍ଧ କ'ଣ? ଦଣ୍ଡ ନୃତ୍ୟ। ଦଣ୍ଡ ନୃତ୍ୟ ଦେଖନ୍ତୁ, ଏସବୁ ପୁରାତନ ସଂସ୍କୃତି ଆମେ ଭୁଲି ଯାଉଛେ। ବରଗଡ଼ରେ ଧନୁଯାତ୍ରା, ମାନେ ଆମ ଓଡ଼ିଶା ଗୋଟେ ଏତେ ବଡ଼ ଐତିହ୍ୟ ସ୍ଥାନ, କଳିଙ୍ଗ ଓଡ଼ିଶା ଗୋଟେ ଐତିହ୍ୟ ସ୍ଥାନ। ଆଉ ଯେତିକି ରାଜ୍ୟ ଆଉ ଯେତିକି ଦେଶ ଆପଣମାନେ ଯିବେ, ଭାରତରେ ଯୋଉ ଶାନ୍ତି ଆଉ କୋଉଠି ଆପଣମାନେ ପାଇପାରିବେନି। ସତ କଥା, ଭାରତରେ ଯୋଉ ଶାନ୍ତି ଆଉ ଭାରତରେ ଯୋଉ ଆନନ୍ଦ, ବିଶ୍ୱରେ ଆପଣମାନେ ଯୋଉଠି ଖୋଜିବେ ପାଇପାରିବେ ନାହିଁ। କେବଳ ଏଇ ଭାରତରେ ତାହା ହିଁ ଆପଣମାନେ ପାଇପାରିବେ। ଭଗବାନଙ୍କର ଅସ୍ତିତ୍ୱକୁ ଆପଣମାନେ ଭାରତରେ, କାରଣ ଦେଖନ୍ତୁ ଯେତିକି ଅବତାର ସବୁ ଜନ୍ମ ନେଲେ ଭାରତରେ। ଆଉ ସବୁଠୁ ମୁଖ୍ୟ କଥା ହେଉଛନ୍ତି ଭାରତରେ ଆମେ ଯେତିକି ସମସ୍ତେ ଅଛେ, ଆମେ ସମସ୍ତେ କ'ଣ ସନାତନ। ଗୀତାରେ ମହର୍ଷି ବେଦବ୍ୟାସ କହିଲେ ମମୈବାଂଶ ଜୀବ ଲୋକେ ଜୀବ ଭୂତ ସନାତନ। ଆମେ ଯେତିକି ଜନ୍ମ ନେଇଛେ ଆମେ ସମସ୍ତେ ସନାତନ। ତେଣୁ ଭଗବାନଙ୍କ ଅଂଶରୁ ଆମେ ମାନେ ସମସ୍ତେ ଆସିଛେ, ଆମେ ସମସ୍ତେ ଭଗବାନଙ୍କ ଅଂଶ ଆସିଛେ ନା। ତେଣୁ ଗୋସ୍ୱାମୀ ସନ୍ତ ତୁଳସୀ ଦାସ ମହାରାଜ ଶ୍ରୀ ରାମଚରିତ ମାନସରେ ଗୋଟେ ସୁନ୍ଦର ଚୌପାଇରେ କହିଲେ, ଶ୍ରୀୟା ରାମମୟ ସବ ଜଗ ଜାନି,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ,
କରତ ପ୍ରଣାମ ଜୁରି ଯୁଗ ପାନି।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀୟା ରାମମୟ ସବ ଜଗ ଜାନି,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ,
କରତ ପ୍ରଣାମ ଜୁରି ଯୁଗ ପାନି।
ରାମ ଜୟ ଜୟ ରାମ।
ବୋଲ ରାଜା ରାମଚନ୍ଦ୍ର ଭଗବାନ କି
ଜୟ।
ସିଆ ରାମମୟ ସବ ଜଗ ଜାନେ, କରତ ପ୍ରଣାମ ଯୋଡ଼ି ଯୁଗ ପାନେ। ଭଗବାନ ରାମ ସମସ୍ତଙ୍କ ଭିତରେ ବିଦ୍ୟମାନ। ଭଗବାନ ରାମ ଅତ୍ର ତତ୍ର ସର୍ବତ୍ର ଭଗବାନ ରାମ ସମସ୍ତଙ୍କ ଭିତରେ। କାଷ୍ଠ ପାଷାଣ ତରୁ ତୃଣ ଏ ସର୍ବ ଘଟେ ନାରାୟଣ। ଭଗବାନ ସମସ୍ତଙ୍କ ଭିତରେ ହିଁ ଆଜ୍ଞା ବିରାଜମାନ କରିଛନ୍ତି। ସମସ୍ତଙ୍କ ଅନ୍ତର ଭିତରେ ହିଁ ପ୍ରଭୁ ଅଛନ୍ତି। ଯୋଉ ପର୍ଯ୍ୟନ୍ତ ଆମେ ଭିତରକୁ ଦେଖିନେ, ଆମ ଅନ୍ତର ଭିତରକୁ ଆମେ ଲକ୍ଷ୍ୟ କରିନେ, ଆମେ ଜାଣିପାରିବାନି ପ୍ରକୃତିରେ ସୃଷ୍ଟି କ'ଣ। ମହାପୁରୁଷ ସଚ୍ଚିଦାନନ୍ଦ କହିଲେ, ତୋହରି ଭିତରେ ଦେଖ ଦିଶୁଅଛି ଜଗ ଜଗ। ଆଗେ ତୋ ଭିତରକୁ ତୁ ନିଜେ ଦେଖ, ତୋ ଭିତରେ ଭଗବାନ ଅଛନ୍ତି, ପରମାତ୍ମା ଅଛନ୍ତି। ଭଗବାନଙ୍କୁ ପରମାତ୍ମାକୁ ନିଜ ଭିତରେ ହିଁ ଆପଣମାନେ ଲକ୍ଷ୍ୟ କରନ୍ତୁ। ମୋର ଗୁରୁଦେବ ଗୋଟେ ସୁନ୍ଦର ଭଜନରେ କହୁଛନ୍ତି, ମୋର ଅନ୍ତର ମନ୍ଦିରେ